ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 14, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଏହା ସହିତ ଗାଈମାନଙ୍କର ମୃତ୍ୟୁ ହେଲେ ମିଳିବ 40,000 ଟଙ୍କା, ମହିଳାମାନଙ୍କୁ ମିଳିବ ସାଇକଲ। ତେବେ ଆସନ୍ତୁ, ଆଜି ଦିନଭରି ଆସିଥିବା 22ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। 2023-24 ବର୍ଷ ଲାଗି ବଜେଟକୁ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଛି। ପାଖାପାଖି 2,30,000 କୋଟିର ବଜେଟକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ତେବେ ଆସନ୍ତା 21 ତାରିଖଠାରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ କରାଯିବ। ରାଜ୍ୟ କ୍ୟାବିନେଟରେ ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ମଞ୍ଜୁରୀ ମିଳିଛି। ତୃତୀୟ ଲିଙ୍ଗ ସନ୍ତାନକୁ ପେନସନ ମିଳିବ। ଜେଲରେ କଏଦୀମାନଙ୍କର ମୃତ୍ୟୁ ଘଟିଲେ ତାଙ୍କ ସମ୍ପର୍କୀୟମାନଙ୍କୁ ପେନସନ ମିଳିବ। ଏମ୍ଏସ୍ଏମ୍ଇ ଉନ୍ନତି ନୀତି 2016ରେ ସଂଶୋଧନ କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 237ଟି ହଷ୍ଟେଲ ସ୍ଥାପନ କରାଯିବ। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜମି ଅନୁମୋଦନ କରାଯାଇଛି। ବିମାନ ଇନ୍ଧନ ଉପରେ ରାଜ୍ୟ ସରକାର 1% ଭାଟ ହ୍ରାସ କରିଛନ୍ତି। ଏସ୍ଭିକେଏମ୍ ବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଜଟଣୀରେ ଜମି ଯୋଗାଇ ଦେବେ। ନମ୍ବର 2, ସ୍କୁଲ ପିଲାମାନଙ୍କ ଉପରେ ଲାଗିଲା ନୂଆ ନିୟମ। ଏଣିକି ସରକାରୀ ସ୍କୁଲକୁ ପିଲାମାନେ ଆଉ ବିଶୃଙ୍ଖଳିତ ହୋଇ ସ୍କୁଲକୁ ଆସିବେ ନାହିଁ। ଝିଅ ପିଲାମାନେ ଚୁଟି ଖୋଲା କରିପାରିବେ ନାହିଁ। ମୁଣ୍ଡରେ ରିବନ ଫିତା ବାନ୍ଧି ସ୍କୁଲ ଆସିବେ, ନଚେତ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ସାଇଡ୍ କଟ୍ ଚୁଟି ରଖିବେ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଡିଓଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ନିୟମ ଅନୁସାରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ହାଇସ୍କୁଲର ପିଲାମାନେ ଧଳା ରଙ୍ଗର ରିବନ ପିନ୍ଧିବେ। ତେବେ ଏହା ବର୍ତ୍ତମାନ ବିଏମ୍ସି ଅଞ୍ଚଳର 152 ଏବଂ ଭୁବନେଶ୍ୱର କ୍ଲବ ଅଞ୍ଚଳର 102ଟି ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯାଉଛି। ନମ୍ବର 3, ହାଇସ୍କୁଲରେ ନିଯୁକ୍ତି ପାଇବେ 6025 ଜଣ ଶିକ୍ଷକ। କାଲି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ହାଇସ୍କୁଲରେ 6025 ଜଣ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ହାଇସ୍କୁଲଗୁଡ଼ିକରେ ମୋଟ 40,166 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025 ବିଭିନ୍ନ ସବଜେକ୍ଟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ନମ୍ବର 4, ଆଜିଠାରୁ ବିଜେଡ଼ିର ଗଣ ଆନ୍ଦୋଳନ। ଧାନ ବିକ୍ରିକୁ ନେଇ ବିଜେଡ଼ି ବିଧାୟକ ଅରୁଣ ସାହୁଙ୍କ ପ୍ରେସମିଟ୍। କେନ୍ଦ୍ର ଯେଉଁଭଳି ବଜେଟରେ କାଟିଛି, ଏହାର କ୍ଷତି ସହିଛି ଓଡ଼ିଶା। 20,000 କୋଟି ଟଙ୍କା କମ୍ କରାଯାଇଛି ବଜେଟରେ। ପୂର୍ବରୁ କେନ୍ଦ୍ର ସରକାର 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଉଥିବା ବେଳେ ବର୍ତ୍ତମାନ ଉଷୁନା ଚାଉଳ ଉଠାଇବାକୁ 14 ଲକ୍ଷ ମେଟ୍ରିକ୍ ଟନ୍କୁ କମାଇ ଦେଇଛନ୍ତି। ତେଣୁ ଏଥିପାଇଁ ଗଣ ଆନ୍ଦୋଳନ କରାଯିବ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। 15 ତାରିଖରେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଚାଷୀମାନେ ଯୋଗ ଦେଇ ଆନ୍ଦୋଳନ କରିବେ। 16 ତାରିଖରେ ସମସ୍ତ ବ୍ଲକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳର ଚାଷୀମାନେ ବିକ୍ଷୋଭ କରିବେ। ନମ୍ବର 5, କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାର କେନ୍ଦୁଝରବାସୀଙ୍କୁ 4700 କୋଟି ଟଙ୍କା ଭେଟି ଦେଇଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝରରେ ପହଞ୍ଚି 259 ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କେତେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ସମସ୍ତ ପ୍ରକଳ୍ପ ଓ ଶିଳାନ୍ୟାସ 4703 କୋଟି ଟଙ୍କାର ବ୍ୟୟ ଅଟକଳ ହେବ ବୋଲି ସୂଚନା ମିଳିଛି। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି, ଯାହା 381 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହା ସହିତ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। 14,332 ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିନା ସୁଧରେ 378 କୋଟି ଟଙ୍କା ଋଣ ପ୍ରଦାନ କରିବେ ରାଜ୍ୟ ସରକାର, ଯାହାଦ୍ୱାରା 1,58,665 ଜଣ ମହିଳା ସ୍ୱାବଲମ୍ବୀ ହେବେ। ନମ୍ବର 6, ମିଶନ ଶକ୍ତି ମହିଳାମାନଙ୍କୁ ସାଇକଲ ଦେବେ ରାଜ୍ୟ ସରକାର। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏହାରି ମାଧ୍ୟମରେ ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳର ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ନମ୍ବର 7, ଭିଭିଆଇପି ସୁରକ୍ଷା ପାଇଁ ପ୍ରତିଷ୍ଠା କରାଯିବ ନୂଆ ଡିଭିଜନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଛି। କଟକ, ଭୁବନେଶ୍ୱରରେ ଭିଭିଆଇପି ମାନଙ୍କର ସୁରକ୍ଷା ପାଇଁ ଡିଭିଜନ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ଡିଭିଜନ ସୁରକ୍ଷା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହି ନୂତନ ଡିଭିଜନ ସ୍ୱତନ୍ତ୍ର ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରିବ। ତେବେ ଏଥିରେ 700ରୁ 1200 ବର୍ଗର ସୁରକ୍ଷାକର୍ମୀ ରହିବେ। ନୂତନ ସୁରକ୍ଷା ଡିଭିଜନକୁ ଡିଜିପି ନେତୃତ୍ୱ କରିବେ। ନମ୍ବର 8, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପକୁ ମିଳିଲା ଜଙ୍ଗଲ ମଞ୍ଜୁରୀ। ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପକୁ ବହୁ ପ୍ରତୀକ୍ଷିତ ଜଙ୍ଗଲ କ୍ଲିୟରାନ୍ସ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରିବେଶ ଓ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ହସ୍ତକ୍ଷେପ ପରେ କାଲି ଏହି ଅନୁମତି ପ୍ରଦାନ କରାଯାଇଛି। ଦଶପଲ୍ଲା ଏବଂ ପୁରୁଣା କଟକ ମଧ୍ୟରେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପ 68 କିଲୋମିଟର ରେଳ ଲାଇନ ପ୍ରକଳ୍ପକୁ ଜଙ୍ଗଲ ଅନୁମୋଦନ ମିଳିଛି। ତେବେ ଏହି ପ୍ରକଳ୍ପ ବଲାଙ୍ଗୀର, ସୋନପୁର, ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରିବ। ଏହି ପ୍ରକଳ୍ପ 112ରୁ 180 କିଲୋମିଟର ମଧ୍ୟରେ ଜଙ୍ଗଲ ଜମିକୁ ଅନୁମତି ଦିଆଯାଇଛି। ନମ୍ବର 9, ଆରମ୍ଭ ହେଲା ନିଯୁକ୍ତି ମେଳା। ଫେବୃଆରୀ 13ରୁ ଦେଶର 200ରୁ ଅଧିକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସିପ୍ ମେଳା ବା PMNAM ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିଲ୍ ଇଣ୍ଡିଆ କମିଶନଙ୍କ ନେତୃତ୍ୱରେ ଏହା ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟବସାୟୀ, ଏହା ସହିତ ବେସରକାରୀ କ୍ଷେତ୍ରର କମ୍ପାନୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ନମ୍ବର 10, ପୁଣି ସାରଥୀ ପ୍ରେମରେ ଭକ୍ତମାନେ ହେଲେ ଉବୁଟୁବୁ। ଏକାଠି ହେଲେ ସାରଥୀ ଭକ୍ତ, ନାଚ ଗୀତ ସହିତ ଗାଁ ଦାଣ୍ଡ କମ୍ପିଲା। ଜୀବନ ପଥ ଏଦେହ ରଥରେ ନାଚିଲେ ବହୁତ ସାରଥୀ ଭକ୍ତ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବଜରା ଗ୍ରାମରେ। ଜନୈକ ବ୍ୟକ୍ତି ଏବଂ ତାଙ୍କ ପୁଅର ଜନ୍ମଦିନରେ ପାଦୁକା ଯାତ୍ରା ସହିତ ସତସଙ୍ଗର ଆୟୋଜନ କରାଯାଇଛି। ତେବେ ଏଥିପାଇଁ ପ୍ରଶାସନଠାରୁ ଅନୁମତି ଅଣାଯାଇଥିବା ମଧ୍ୟ ଜଣାପଡ଼ିଛି। କାଲି ଅପରାହ୍ନରେ ପ୍ରଶାସନର ଅନୁମତି ଅନୁସାରେ ନିର୍ଦ୍ଧାରିତ ସ୍ଥାନରେ ଶୋଭାଯାତ୍ରା ହୋଇଥିଲା। ନମ୍ବର 11, ଗାଈର ମୃତ୍ୟୁ ହେଲେ ମିଳିବ 40,000। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଓ ବିଭିନ୍ନ ରୋଗ କାରଣରୁ ଗୃହପାଳିତ ପଶୁମାନଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ତେବେ ଏପରି ମୃତ୍ୟୁକୁ ରୋକିବାକୁ ବା କ୍ଷତିପୂରଣ ଦେବାକୁ ରାଜସ୍ଥାନର ସରକାର ନୂଆ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ ଦୁଗ୍ଧ ଚାଷୀମାନଙ୍କୁ ସରକାରଙ୍କ ତରଫରୁ 40,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 12, ଚୌଦ୍ୱାର ଜେଲକୁ ଯିବ ଅଭିଯୁକ୍ତ ଗୋପାଳ। ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହୋଇପାରେ ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ହୋଇପାରେ ଗୋପାଳ। ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଛନ୍ତି ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ତେବେ ଜେଲ୍ ଡିଜିଙ୍କଠାରୁ ଅନୁମତି ମିଳିବା ପରେ ଗୋପାଳକୁ ସ୍ଥାନାନ୍ତର କରିବାକୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯିବ। ନମ୍ବର 13, ଏ ଯୁଗର ଶ୍ରବଣ କୁମାର, ପୁଅ କାନ୍ଧରେ ମାର ଜଗା ଦର୍ଶନ। ଏ ଯୁଗର ଶ୍ରବଣ କୁମାର, ମାର ଶେଷ ଇଚ୍ଛା ରଖିବାକୁ କାନ୍ଧରେ କଟକରୁ ପୁରୀ ଭାରରେ ବୋହି ଆଣିଛି ପୁଅ। ପୂରଣ କରିଛି ବୃଦ୍ଧ ମାର ଶେଷ ଇଚ୍ଛା। ସିଂହଦ୍ୱାର ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। କଟକ ପାଟସୁନ୍ଦରପୁର ଅଞ୍ଚଳର ବୃଦ୍ଧା ଶାରଦା ବେହେରାଙ୍କୁ ତାଙ୍କ ପୁଅ ଭାରରେ ବୋହି ଆଣି କାଲି ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ନମ୍ବର 14, ତୁର୍କୀରେ 12,000 କୋଠା ଧ୍ୱଂସ, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଗଲା। ତୁର୍କୀ ଏବଂ ସିରିଆରେ ଆସିଥିବା ଶକ୍ତିଶାଳୀ ଭୂମିକମ୍ପରେ ଧ୍ୱଂସର ତାଣ୍ଡବ ରଚିଛି। ଫେବୃଆରୀ 6 ତାରିଖରେ 7.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏଥିରେ ଏପର୍ଯ୍ୟନ୍ତ 34,000 ଲୋକମାନଙ୍କର ଜୀବନ ଯାଇଛି। ଏଥିରେ 12,000ରୁ ଅଧିକ କୋଠା ଧ୍ୱଂସ ହୋଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ତୁର୍କୀ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏଠାରେ ନିମ୍ନମାନର କୋଠା ନିର୍ମାଣ କରିଥିବା ବିଲ୍ଡର ଓ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଏବେ ଏହି ଘଟଣାରେ 130 ଜଣଙ୍କୁ ଗିରଫ କରାଯାଇଛି।
ନମ୍ବର 15, ଭବିଷ୍ୟବାଣୀ ସତରେ ପରିଣତ ହୋଇଛି। ଭାରତରେ ମଧ୍ୟ ଆଗକୁ ଆସିପାରେ ବଡ଼ ବିପଦ, ଭବିଷ୍ୟବାଣୀ ଆସିଲା। ତୁର୍କୀରେ ଭୂମିକମ୍ପ ହେବାର 3 ଦିନ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 3 ତାରିଖରେ ଆକଳନ କରିଥିଲେ ନେଦରଲ୍ୟାଣ୍ଡର ଫ୍ରାଙ୍କ ଗେହେବେଟିସ୍। ତେବେ ଏହି ବ୍ୟକ୍ତି ପୁଣି ଥରେ ଏକ ବଡ଼ ଆକଳନ କରିଛନ୍ତି। ତାଙ୍କ ଆକଳନ ଅନୁସାରେ ଆଫଗାନିସ୍ତାନରେ ଗୋଟିଏ ବଡ଼ ଭୂମିକମ୍ପ ଆସିବ। ଏହି ଭୂମିକମ୍ପର ପ୍ରଭାବ ପାକିସ୍ତାନ ସମେତ ଭାରତର ଗୁଜୁରାଟର କଚ୍ଛ ଦେଇ ହିନ୍ଦୁ ମହାସାଗରରେ ଶେଷ ହେବ। ନମ୍ବର 16, ଫେବୃଆରୀ 16 ତାରିଖରେ ହେବ ନାହିଁ ଦିଲ୍ଲୀ ମେୟର ନିର୍ବାଚନ। ଫେବୃଆରୀ 16ରେ ହେବ ନାହିଁ ଦିଲ୍ଲୀ ମହାନଗର ନିଗମ ମେୟର ନିର୍ବାଚନ। ସୁପ୍ରିମକୋର୍ଟ ପକ୍ଷରୁ ଫେବୃଆରୀ 17 ତାରିଖରେ ଏହି ମାମଲାର ଶୁଣାଣି କରାଯିବ। ଏମସିଡି ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମନୋନୀତ କାଉନସିଲରମାନେ ଭୋଟ ଦେଇପାରିବେ ନାହିଁ ଏବଂ ଏନେଇ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ସ୍ପଷ୍ଟ କରାଯାଇଛି। ନମ୍ବର 17, ପାକିସ୍ତାନରେ ରେକର୍ଡ ଭାଙ୍ଗୁଛି ଦରଦାମ। ପାକିସ୍ତାନରେ ମୁଦ୍ରାସ୍ଫୀତି ଏକ ନୂତନ ରେକର୍ଡ ସୃଷ୍ଟି କରିଛି, ଯାହା 1975 ପରଠାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଚିନ୍ତାରେ ଏବେ ପଡ଼ିଛି ପାକିସ୍ତାନ। ପାକିସ୍ତାନରେ ପ୍ରଥମ ଥର ପାଇଁ ଦୁଗ୍ଧ ମୂଲ୍ୟ ଲିଟର ପିଛା 200 ଟଙ୍କା ବୃଦ୍ଧି ଘଟିଛି। କ୍ଷୀର ମୂଲ୍ୟ ଉପରେ 40 ଟଙ୍କା ବଢ଼ିବା ଫଳରେ ଏବେ 210 ଟଙ୍କା ପ୍ରତି ଲିଟର ପହଞ୍ଚିଛି। ସେହିପରି ଗୋଟିକିଆ ଚିକେନ 390ରୁ 400 ଟଙ୍କା ଭିତରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହା 700ରୁ 800 ଟଙ୍କା ପ୍ରତି କିଲୋରେ ବିକ୍ରି କରାଯାଉଛି। ହାଡ଼ ନଥିବା ମାଂସ 1000ରୁ 1200 ଟଙ୍କାରେ ବିକ୍ରି ହେଉଛି। ନମ୍ବର 18, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ଭେନ୍ୟୁ ବଦଳିଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରୁ ସ୍ଥାନାନ୍ତର କରାଯାଇଛି। ଏହି ମ୍ୟାଚ୍ ମଧ୍ୟପ୍ରଦେଶର ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ମାର୍ଚ୍ଚ 1ରୁ 5 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ଆୟୋଜନ ଅସମ୍ପୂର୍ଣ୍ଣ ପ୍ରସ୍ତୁତି ଓ ଖରାପ ପାଗ କାରଣରୁ ଧର୍ମଶାଳାରୁ ସ୍ଥାନାନ୍ତର କରାଯାଇଛି। ନମ୍ବର 19, ଶୁଭମନ ଗିଲଙ୍କୁ ଆଇସିସିର ବଡ଼ ପୁରସ୍କାର। ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ବଡ଼ ପୁରସ୍କାର ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଜାନୁଆରୀ ମାସରେ ଉତ୍ତମ ପ୍ରଦର୍ଶନ ପାଇଁ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଛି। ନମ୍ବର 20, ଡବ୍ଲ୍ୟୁପିଏଲ୍ ନିଲାମୀ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ମହିଳା ଆଇପିଏଲ୍। ଏଥିପାଇଁ ଆରମ୍ଭ କରାଯାଇଛି ନିଲାମୀ ପ୍ରକ୍ରିୟା। ବିସିସିଆଇ ନିଲାମୀ ପାଇଁ 448 ଜଣ ଖେଳାଳିଙ୍କୁ ସର୍ଟ ଲିଷ୍ଟ କରିଛି, ଯେଉଁଥିରେ 270 ଜଣ ଭାରତୀୟ ଖେଳାଳି ସାମିଲ ଅଛନ୍ତି। ତେବେ ଏହି ନିଲାମୀର ପ୍ରଥମ ଦିନରେ କାଲି ସ୍ମୃତି ମନ୍ଦନାଙ୍କୁ 3.40 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଛି। ସେହିପରି ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1.8 କୋଟି ଟଙ୍କାରେ କିଣିଛି। ନମ୍ବର 21, ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ତଥା ଭାରତୀୟ ଯୁବ କ୍ରିକେଟର ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ପତ୍ନୀ ନତାଶାଙ୍କୁ ଆଉ ଥରେ ବିବାହ କରିବାକୁ ଡେଷ୍ଟିନେସନ ପାଇଁ ହାର୍ଦ୍ଦିକ ଉଦୟପୁରକୁ ଚୟନ କରିଛନ୍ତି। ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକ ଏବଂ ନତାଶା ଉଦୟପୁରରେ ବିବାହ କରିବେ। ନମ୍ବର 22, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଚାରି ଜାତୀୟ ଟୁର୍ଣ୍ଣାମେଣ୍ଟ। ଭାରତୀୟ ଖେଳାଳିଙ୍କୁ ଅନ୍ତର୍ଜାତୀୟ ଅଭିଜ୍ଞତା ପ୍ରଦାନ ପାଇଁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଚାରୋଟି ଜାତୀୟ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ବୟସ ବର୍ଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯିବ। ଏପ୍ରିଲ 13ରୁ 23 ମଧ୍ୟରେ ଜାତୀୟ ଜୁନିୟର ମହିଳା ଚାମ୍ପିଅନସିପ୍ ଖେଳାଯିବ। ଏପ୍ରିଲ 28ରୁ ମେ 8 ମଧ୍ୟରେ ଜାତୀୟ ଜୁନିୟର ପୁରୁଷ ଚାମ୍ପିଅନସିପ୍, ମେ 13ରୁ 23 ମଧ୍ୟରେ ଜାତୀୟ ସବ୍ ଜୁନିୟର ମହିଳା ଚାମ୍ପିଅନସିପ୍।